ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ପଞ୍ଚାୟତ ସମିତି ବୋଡ଼େନ ତରଫରୁ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଆମ ପଞ୍ଚାୟତ ସମିତି ତରଫରୁ ଗୋଟେ ଗଣଦୌଡ଼ ପ୍ରତିଯୋଗିତା ରଖିଥିଲୁ। ସେଥିରେ ଆମର ବୋଡ଼େନ ଅଞ୍ଚଳର ଅନେକ ଜନସାଧାରଣ ଯୋଗଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆମର ମାନ୍ୟଗଣ୍ୟ ଅତିଥିମାନେ ଯୋଗଦାନ କରି ସେମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ ଏବଂ ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କ ସ୍ମୃତିଚାରଣ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଆମର ମିଶନ ଶକ୍ତିର ଭଉଣୀମାନେ ଏବଂ ବ୍ଲକର ସମସ୍ତ କର୍ମଚାରୀମାନେ ଆମର ସଫେଇ କାର୍ଯ୍ୟକ୍ରମ କରିଥିଲେ।
ସାର୍, ଦୀର୍ଘ 17 ଦିନ ପରେ, 15 ଦିନ ପରେ ଆପଣଙ୍କର ସେପ୍ଟେମ୍ବର 17ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଏ ବୋଲେଙ୍ଗ ବ୍ଲକର ସ୍ୱଚ୍ଛତା ଉପରେ ଆପଣ କ'ଣ ପରିଲକ୍ଷିତ କଲେ, ତାପରେ କ'ଣ କଲେ?
ଦେଖନ୍ତୁ, ଏଇ ଦୀର୍ଘ ଆମର 17 ତାରିଖରୁ ଆରମ୍ଭ ହେଇ ଯେଉଁ ଆଜି ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଥିଲା, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମର ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା, ବ୍ଲାକ୍ ସ୍ପଟ୍ ଆଇଡେଣ୍ଟିଫିକେସନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ଜାଗାରେ ଆମର ମାନେ ଏଇ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ ଏବଂ ଆମେ ବିଶେଷ କରି ଯୋଉଟା ବ୍ଲାକ୍ ସ୍ପଟ୍ ଗୁଡ଼ାକ ଆଇଡେଣ୍ଟିଫିକେସନ କରିଥିଲୁ, ସେଇ ଜାଗା ଗୁଡ଼ାକୁ ପରବର୍ତ୍ତୀ ସମୟରେ ଯେମିତି ଅଳିଆ ମୁକ୍ତ ରଖାଯିବ, ସେ ଉପରେ ଆରୋପଣ କରାଯାଇଥିଲା। ଏବଂ ଆଜି ସ୍ୱତନ୍ତ୍ର ଭାବରେ ଏଇ ଗାନ୍ଧୀ ଜୟନ୍ତୀ ଅବସରରେ ଆମର ବୋଡ଼େନ ପଞ୍ଚାୟତ ସମିତିର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆମର ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଛି ଆଉ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ମଧ୍ୟ ଆଜି ଗ୍ରାମ ସଭା ଆୟୋଜନ କରାଯାଇଛି।
ଏ ସ୍ୱଚ୍ଛତା ଉପରେ କେତେ ପାଦ ଆଗେଇ ଯାଇଛନ୍ତି ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ସମୟ ଥିଲା ଲୋକେ ସ୍ୱଚ୍ଛତାକୁ ଏତେ ଗୁରୁତ୍ୱ ଦେଉନଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା କ୍ରମେ ଆଜି 10 ବର୍ଷରେ ଆମେ ସମସ୍ତେ ପଦାର୍ପଣ କରିଛୁ। ବର୍ତ୍ତମାନ ଆମେ ପଞ୍ଚାୟତ ସମିତିରେ ମଧ୍ୟ ଗୋଟେ ନିଷ୍ପତ୍ତି ନେଉଛୁ, କୌଣସି ସଭା ସମିତି ଯେତେବେଳେ ହେଉଛି, ଯେଉଁ ପଲିଥିନ୍ ଯୁକ୍ତ ଯେଉଁ ଆମର ୱାଟର ବୋଟଲ ଗୁଡ଼ାକ ଅଛି, ଯେଉଁଟାକି ୱାନ୍ ଟାଇମ୍ ୟୁଜ୍ ହେଉଥିବା ୱାଟର ବୋଟଲ, ତାକୁ ବି ଆଭଏଡ଼ କରିବା ପାଇଁ ଆମେ ସମସ୍ତେ ସର୍ବସମ୍ମତି କ୍ରମେ ଆଲୋଚନା କରିଛୁ।
କିନ୍ତୁ ଆଜି ଅକ୍ଟୋବର 2 ମହାତ୍ମା ଗାନ୍ଧୀ ଏବଂ ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ। ତ ଏ ଦୁଇ ମହାନ ବ୍ୟକ୍ତି, ଆମର ଭାରତର ଗୋଟେ ମହାନ ବ୍ୟକ୍ତି, ଯାହାଙ୍କ ଦ୍ୱାରା, ମହାତ୍ମା ଗାନ୍ଧୀ ଯାହାଙ୍କ ଦ୍ୱାରା ଆମର ଦେଶ ସ୍ୱାଧୀନ ହେଇଥିଲା, ତାଙ୍କର ନୀତି ଥିଲା ଅହିଂସା ଆଉ ସତ୍ୟ। ଏ ଦୁଇଟା ପଥ ଅନୁସରଣ କରିକି ସେ ଆମ ଦେଶକୁ ସ୍ୱାଧୀନ କରିଥିଲେ। ସେମିତି ଗୋଟେ ବିଶିଷ୍ଟ ଲିଡରସିପ୍ ବ୍ୟକ୍ତିତ୍ୱ ଥିଲେ ଆମ ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ଆମ ଭାରତର 2 ନମ୍ବର ପ୍ରଧାନମନ୍ତ୍ରୀ। ଏ ଦୁଇ ମହାନ ବ୍ୟକ୍ତିଙ୍କର ଜନ୍ମତିଥିକୁ ମନେ ପକାଇବା ଲାଗି ଅକ୍ଟୋବର 2କେ ଆମର ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଦିବସ ଅନୁସାରେ ପାଳନ କରାଯାଉଛି। ଆଉ ଆଜି ଯେନ୍ ଆମର ଅକ୍ଟୋବର 2 ପାଳନ କରାଯାଉଛି, ସେଥିରେ ଆମର ଥିଲା ସ୍ୱଚ୍ଛତା ହିଁ ସେବା। ସ୍ୱଚ୍ଛତା ଆମର ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଧରିକିରି ଆମର ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ପ୍ରତି ଦେଶରେ ପ୍ରତି ଜାଗାରେ ଆମର ପାଳନ କରାଯାଉଥିଲା। ସେନ୍ତା ଆମର ବୋଡ଼େନ ବ୍ଲକରେ ବି ଏଇଟା ପାଳନ କରାଯାଉଛି। ତ ଏ ଅବସରରେ ମୁଇଁ କହିବାର୍କେ ଚାହିଁବି କି ଆମର ଯେନ୍ ସ୍ୱଚ୍ଛତା ହିଁ ସେବା, ସ୍ୱଭାବ ସ୍ୱଚ୍ଛତା ଆଉ ସଂସ୍କାର ସ୍ୱଚ୍ଛତା, ଏ ଦୁଇଟା ଆମର ମେନ୍ ଥିମ୍ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଏଇଟା ଆମର ପାଳନ କରାଯାଉଛି। ଆଉ ସ୍ୱଭାବ ଆଉ ସଂସ୍କାର, ଏ ଦୁଇଟା ଜିନିଷ ହେଲା ମେନ୍। ତ ସ୍ୱଚ୍ଛତା ଆମେ ଖାଲି ରାସ୍ତାଘାଟ କି ଘର ଦ୍ୱାର ସଫା କରିଦେଲେ ନାହିଁ, ସ୍ୱଚ୍ଛତାଟା ଆମର ନିଜର ମନ ଭିତରୁ ହେବାର କଥା। ତ ସ୍ୱଭାବ ସଂସ୍କାର, ସଂସ୍କାରଟା କେନୁ ପରିବାର ନୁହେଁ ଆମର ସଂସ୍କାରଟା ହେସି। ତ ପ୍ରଥମେ ଆମର ଯଦି ପରିବାରର ଲୋକମାନେ ଆମେ ଯଦି ନିଜର ଭିତରେ ପରିବର୍ତ୍ତନ କରିପାରମା, କେନ୍ଟା ଭଲ୍ କେନ୍ଟା ଖରାପ ସେଟା ଆମର ଛୁଆ ପିଲାମାନଙ୍କୁ ଶିଖେଇ ପାରମା। ଆଉ ଆମର ପରିବାରର ଲୋକମାନଙ୍କୁ ଯଦି କିଛି ଖରାପ କରୁଛନ୍, ତାହେଲେ ଯଦି ଆମେ ସେମାନଙ୍କୁ ଠିକ୍ ବାଟକେ ଆଣିପାରମା, ତାହେଲେ ଯାଇକି ଆମର ଗାଁ ଠିକ୍ ହେଇପାରବା। ପରିବାର ଠିକ୍ ହେଲେ ଗାଁ ଠିକ୍ ହେବ, ଗାଁ ଠିକ୍ ହେଲେ ପଞ୍ଚାୟତ ଠିକ୍ ହେବ, ଆଉ ପଞ୍ଚାୟତ ଠିକ୍ ହେଲେ ବ୍ଲକ ଠିକ୍ ହେବ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଦେଶ। ତ ଆମର ଯେନ୍ ଆନ୍ତରିକତା ଅଛି। ଗୋଟେ ଜିନିଷକେ ପରିବର୍ତ୍ତନ କରବାର୍ ଲାଗି ଆନ୍ତରିକତା ରହିବାର କଥା, ଯେନ୍ଟାକି ମୁଖ୍ୟ ଏ କି ନିଜକୁ ପରିବର୍ତ୍ତନ କରବାର ଅଛି। ଯଦି ଆମେ ପରିବର୍ତ୍ତନ ଚାହୁଁଛୁ, ବିକାଶ ଚାହୁଁଛୁ, ତାହେଲେ ଆମର ନିଜର ଭିତରେ ପରିବର୍ତ୍ତନ କରିବାର ଅଛି। ନିଜର ଭିତରେ ଯେନ୍ କୁସଂସ୍କାର ଗୁଡ଼ାକର ଅଛି, ସେଟାକେ ଆମକୁ ପରିବର୍ତ୍ତନ କରବାର କଥା। ଆଉ ଯେନ୍ କାମ ଆମେ କର୍ମା, ଯେନ୍ଟାକି ଆମର ନିଜର ଭଲ୍ ହେବା, ତାର ସାଙ୍ଗେ ଲୋକମାନଙ୍କର ଭଲ୍ ହେବା। ଯାହାକି ମୁଖ୍ୟ ପଏଣ୍ଟ ହେଉଛି ଆମର ଭଲ୍ ହଉ ନାଇଁ ହଉ, ଲୋକମାନଙ୍କର ଭଲ୍ ହେବାର କଥା। ତ ଲୋକମାନେ ଯଦି ଆମର ଦ୍ୱାରା ଉପକୃତ ହେଇପାରୁଛନ୍, ଲୋକମାନେ ଯଦି ଆମର ଦ୍ୱାରା ତାଙ୍କର କିଛି ଲାଭ ହେଇପାରୁଛେ, ସେଇଟା ହିଁ ଆମର ମୁଖ୍ୟ ପରିବର୍ତ୍ତନ ବୋଲିକି ଭାବମା। ଆଉ ସେ ତାର ଦ୍ୱାରା ହିଁ ଆମର ବିକାଶ ହେଇପାରିବ। ଆମେ ଯଦି ନିଜକୁ ପରିବର୍ତ୍ତନ କର୍ମା, ତାହେଲେ ଯାଇକି ଆମେ ଆମର ଯେନ୍ ସଂସ୍କାରଟା ପରିବାରରୁ ଆସିବାର ଅଛି, ପରିବାରରୁ ଆଉ ସଂସ୍କାର ପରିବାରରୁ ଆସିଲା ପରେ ଯାଇକି ସ୍ୱଭାବଟା ପରିବର୍ତ୍ତନ। ନିଜର ଯଦି ସଂସ୍କାର ଆମେ ଠିକ୍ ନାଇଁ ପାଇ, ତାହେଲେ ଆମ ସ୍ୱଭାବ ପରିବର୍ତ୍ତନ ନାଇଁ ହେଇପାରେ। ତ ଆମକୁ ସଂସ୍କାରଟା ଫାଷ୍ଟକେ ଆମେ ତାକେ ପ୍ରାୟୋରିଟି ଦେଇକରି ଆମେ ପରିବାରରୁ ସଂସ୍କାରଟାକେ କରବାର୍ ଲାଗି, ଠିକ୍ କରବାର୍ ଲାଗି ମୁଇଁ ସମସ୍ତଙ୍କୁ ଏଇ ଫୋରମ୍ରେ ମୁଇଁ ନିବେଦନ କରୁଛେ କି ଆମେ ସଂସ୍କାର ପରିବାରରୁ ଭଲ ସଂସ୍କାର ଦଉନ୍ ଆମର ପିଲାମାନଙ୍କୁ, ଆମର ପରିବାରରେ ଭଲ ସଂସ୍କାର ଦଉନ୍, ଯାହାଦ୍ୱାରା କି ଆମ ସ୍ୱଭାବ ପରିବର୍ତ୍ତନ ହେବା। ସ୍ୱଭାବ ପରିବର୍ତ୍ତନ ହେଲେ ଆମର ଦେଶ ବିକଶିତ ହେଇପାରିବ।